ଜଗୁଛନ୍ତି ଆଉ ଭଲରେ ଭଲରେ ସମସ୍ତେ ବହୁତ କଷ୍ଟ ଯନ୍ତ୍ରଣା ନେଇକି ଆସୁଛନ୍ତି। ଆଉ ଧୀରେ ଧୀରେ ଖାଲ ଢିପ ତ ବାଲି ଗୋଡ଼ି ସବୁ ତ ଲାଗିଛି, ପାଦରେ ବି ଫଟକା ଫଟକା ହେଇଯାଇଛି। ଆଉ ହେଉଛି ଗୋଡ଼ ହାତ ବି ବିନ୍ଧା ଛିଟିକା ହେଉଛି, ଲୋକ ରହି ରହି ନେଇକି ଆସୁଛନ୍ତି। ଆଉ ତଥାପି ଆଜି କାଲି ଆଜି ଭିତରେ ହେଇଯାଇଛି 5000 କି ଭିତରେ ଭକ୍ତଙ୍କ ସମାଗମ। ଭଲ ସୁରକ୍ଷିତରେ ଅଛନ୍ତି, ଲାଇନ୍ ବାଇ ଲାଇନ୍ ଆସୁଛନ୍ତି ଆଉ ହେଉଛି ଲାଇନ୍ ଦେଇକି ହିଁ ଆସୁଛନ୍ତି।
ଏଇ ଯୋଉ
ଜଳ ଲାଗି କ'ଣ କରିବେ, 2 ମାସ ଏ ତ ଯୋଡ଼ା ଶ୍ରାବଣ ବୋଲି ପଡ଼ିଛି ବୋଲି କହୁଛନ୍ତି। ଆଉ କହିଲା ଭିତରେ କାହାକୁ ଆର ସପ୍ତାହରେ ହେଇଥିଲେ ବି ଏବେ ସପ୍ତାହରେ ବି ହେଇଛନ୍ତି। କେଉଁମାନେ ପାଳନ କରୁଛନ୍ତି, କେଉଁମାନେ ବିରଜା ପାଞ୍ଜିରେ ପାଳନ କରୁଛନ୍ତି, କେଉଁମାନେ ଜଗନ୍ନାଥ ପାଞ୍ଜିରେ ପାଳନ କରୁଛନ୍ତି, ଏମିତି ଚାଲିଛି ଆଉ।
ତଥାପି ସମସ୍ତେ
ଆରଡ଼ି ଅଛି। ହଁ, ତଥାପି ଲୋକ 80 କିଲୋମିଟର ଚାଲିକି ଆସିଛନ୍ତି, 200 କିଲୋମିଟର ଚାଲିକି ଆସିଛନ୍ତି, କଟକରୁ ଲୋକ ବି ଆସିଛନ୍ତି, ବହୁତ ଦୂର ଦୂରରୁ ଆସିଛନ୍ତି।
3ଟାରୁ ଲାଇନ୍ରେ ଠିଆ ହେଇଛୁ, ଆସି ଏବେ ଢାଳିଲୁ। ଆମେ ପାଖାପାଖି ଭଲ ଶୃଙ୍ଖଳାରେ ଚାଲିଛି, ଲାଇନ୍ ବି ଠିକ୍ ଅଛି।
ଏ ଯୋଉ
ନାଇଁ, ମାନସିକ ନେଇକି ତ ଆମେ 15 ବର୍ଷ ହେଲା ଆସୁଛୁ, ଆହୁରି ଆଗକୁ ଆସିବୁ।
ॐ नमः।